ମୁଁ ଶୁଣିଛି ଯେ ଘୋଷ୍ଟିଂ ଆଧୁନିକ ଯୁଗର ସାଧାରଣ କାର୍ଯ୍ୟକଳାପରେ ପରିଣତ ହେଉଛି। କେହି ତୁମକୁ ଘୋଷ୍ଟିଂ କରିଦେଇଛି, ସେମାନେ ଉତ୍ତର ଦେବା ବନ୍ଦ କରିଦେଇଛନ୍ତି, କୌଣସି କଲ୍ ନାହିଁ, ମେସେଜ ନାହିଁ, କିଛି ନାହିଁ। ତେଣୁ ଠିକ୍ ସେମାନଙ୍କ ସହିତ ଘୋଷ୍ଟ ପରି ବ୍ୟବହାର କର, ଭୂତ ପରି। ତୁମେ କଣ ଭୂତ ପଛରେ ଦୌଡ଼ିବ? ଏହା ମୂର୍ଖତା ହେବ। ତେଣୁ ଯେଉଁମାନେ ତୁମକୁ ଭୂତ ବା ଘୋଷ୍ଟ ବ୍ୟବହାର କରୁଛନ୍ତି, ସେମାନଙ୍କ ପଛରେ ଗୋଡ଼ାଅ ନାହିଁ। ଏହା ବିଷୟରେ ଅଧିକ ଚିନ୍ତା କର ନାହିଁ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ତୁମର ଶାନ୍ତିକୁ ଶିକାର କରିବାକୁ ଦିଅ ନାହିଁ। କାରଣ ଯଦି ସେମାନେ ତୁମ ଜୀବନରେ ରହିବାକୁ ଚାହୁଁନାହାନ୍ତି, ତେବେ ସେମାନେ ତୁମର ଚିନ୍ତାଧାରାରେ ମଧ୍ୟ ରହିବା ଉଚିତ ନୁହେଁ। ତେଣୁ ଯଦି କେହି ତୁମକୁ ଘୋଷ୍ଟିଂ କରିଛି, ତାହେଲେ ମନେ ରଖ, ସେମାନେ ତୁମ ପାଇଁ ଠିକ ଭୂତ ପରି, ଅସ୍ତିତ୍ୱହୀନ, ଅଦୃଶ୍ୟ ଏବଂ ଅପ୍ରାସଙ୍ଗିକ।